ଜୀବନରୁ ଯୌବନ ଲୁହା ବାଡ଼େଇ ବାଡ଼େଇ ଗଲା ଦିନ, ଯେବେ ହେଲା 52 53 54, ତେବେ ପଡ଼ିଲା ହରିକଥା ମୋର ମନ। ଅଚ୍ୟୁତଙ୍କର ମୁଖ୍ୟ ଶିଷ୍ୟ ରାମଦାସ ତାଙ୍କୁ ଶ୍ରଦ୍ଧାରେ ଦେଇଥିଲେ ବ୍ରଜସୁତ। ଶୁଣ ବ୍ରଜସୁତ ହେତୁ ଚିତ୍ତରେ, ଅଚ୍ୟୁତି କହି ଜନହିତରେ। ତେଣୁ ଜନହିତ ପାଇଁ ଅଚ୍ୟୁତ ମହାପୁରୁଷ ତିନି ଶକ୍ତି ଅଧିକାର ଥିଲେ, ଯନ୍ତ୍ର ମନ୍ତ୍ର ତନ୍ତ୍ର। ଆଜିକାଲି ଲୋକ ଯନ୍ତ୍ର ମନ୍ତ୍ର ତନ୍ତ୍ରର ଅର୍ଥକୁ ଅନାର୍ଥ ବୁଝି ଅବାଟରେ ଯାଇ ଲୋକଙ୍କର କ୍ଷୟକ୍ଷତି ନଷ୍ଟଭ୍ରଷ୍ଟ କରିବା ଛଡ଼ା କାହାକୁ ଗୋଟାଏ ଶାନ୍ତି ସମାଧାନ ଦେଉନାହାନ୍ତି। ହଜେଇ ଦକ ଦକ ପାଇ ଦକ ଦକ, ଖଟ ଖାଅ ଖୁରା ଖାଅ, ଆରେ ମାନିଲେ ଭଲ ନ ମାନିଲେ ଚାଲ, ଇଏ ସବୁ କ'ଣ କଥା? ଏମିତି ଠାକୁର କେହି ନାହିଁ ଯାଚିକିରି କହିଦିଏ। 88 ମସିହାରୁ ଆଜି 2023 ମସିହା ପର୍ଯ୍ୟନ୍ତ ଜୀବନ ସାରା ମୁଁ ମଣିଷ ଧରି ଧରି ଚାଲିଛି, ହେଲେ ଗୋଟିଏ କାହାକୁ ପାଉନି, ଗୋଟିଏ ପାଉନି। ଏକା ଏକା ଏକା, ସାଥୀ ନାହିଁ, ଦିନ ନାହିଁ, ରାତି ନାହିଁ, ଚାଲିଛି ଏକା, କହି ଚାଲିଛି। ଚଲତେ ଯୋଗୀ ବହତେ ପାନି, କାଁ ସେ ଥାକ को नहीं जाने, मैं ନିଜକୁ नहीं जानता हूँ मैं कौन है। ତେଣୁ ଆଲୌକିକ ପ୍ରଭୁ ଆକୁଳା କ'ଣ ତାକୁ ମୋ ଛଡ଼ା ବୋଧେ ଆଉ କିଏ ଜାଣିଛି ମୁଁ କହିପାରିବିନି। ଆଉ ଏତିକି ଜାଣିଛି, ମୋ ପ୍ରଭୁ ଯେଉଁ ବାଟେ ଯାଇଛି ଫୁଲ ଫୁଟି ଯାଇଛି, ଯେଉଁଠି ବସିଛି ତାର ଛାତ ପଡ଼ିଯାଇଛି, ଯାହାକୁ ଯାହା କହିଦେଇଛି ତାର ହେଇଯାଇଛି, ଯାହାକୁ ଯାହା ଦେଇଦେଇଛି ତାର ହେଇଯାଇଛି। ଆଜି ତ ମଣିଷ ସବୁ ଭାବି ଜାଣି ମୋର ମୋର ମୁଁ ମୁଁ ମେ ମେ ହେଇକିରି ମରୁଛି। ଆଜି ଗୀତା ଭାଗବତ ପଛରେ କିଏ ଆଉଛି? ଭାଗବତ ବାଣୀ ମଲେ ଶୁଣ ବା ଗଲେ ଶୁଣ, ଗଲାବେଳେ ଯିବ ଟିକେ ବୋଲିଲୁ ବୋଲିଲୁ ବାପା ଭାଗବତ, ସେଇ ହେଲା ଲୋକଗୁରୁ ଯିଏ ଶୁଣେଇଲା ଭାଗବତ। ଥିଲାବେଳେ ଯେ ଭାଗବତ ଶୁଣୁଛି ଦୈନିକ ସନ୍ଧ୍ୟାରେ, ସେ ହେଉଛି ଲୋକଗୁରୁ। ସୂର୍ଯ୍ୟ ନ ଉଠିଲେ କାର୍ଯ୍ୟ ନାହିଁ, କେତେ ଦୂରେ ଚନ୍ଦ୍ର କେତେ ଦୂରେ କଇଁ, ହେଲେ ପରଶ ନ ପାଇଲେ ଫୁଟୁଛି କାହିଁ ନା ଆସୁଛି ଧାଇଁ। ଆଉ କ'ଣ ପ୍ରଭୁର ମହିମା କହିବି? ପୁରୁଷୋତ୍ତମ ମହିମା ସେ ନିଜେ ନ ବୁଝିଲେ କେହି ବୁଝେ ନା।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଆମ ସହିତ ଅଛନ୍ତି ଜଣେ ଅଚ୍ୟୁତାନନ୍ଦଙ୍କ ଭକ୍ତ ଏବଂ ମାଳିକାରେ ଗବେଷଣା କରୁଥିବା ବ୍ୟକ୍ତି ଏବଂ ମାଳିକାର ନିଜେ ମାଳିକା ମଧ୍ୟ କିଛି ଲେଖୁଛନ୍ତି। ତେଣୁ ଆମେ ଆଜ୍ଞା ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ନାଗଣପୁର ସ୍ଥିତ ନିମମାଳ ବାବାଙ୍କ ମଠ। ତେଣୁ ଏଠାରେ ଆକୁଳି ବାବାଙ୍କର ବିଗ୍ରହ ଏଠାରେ ପୂଜା ପାଉଛନ୍ତି। ତେଣୁ ଇଏ ହେଉଛନ୍ତି ଆକୁଳି ବାବାଙ୍କର ଭକ୍ତ, ଖାସ କରିକି ଆକୁଳି ବାବାଙ୍କ ଶିଷ୍ୟ ଏବଂ ପ୍ରଭୁ ପଞ୍ଚସଖାଙ୍କର ମଧ୍ୟ ଶିଷ୍ୟ। ତେଣୁ ଆକୁଳି ବାବା ବି ଜଣେ ଦେବଅଂଶୀ ଥିଲେ। ତେଣୁ ଦେବତା ସମାନ ବ୍ୟକ୍ତି, ଦେବଅଂଶୀ, ତେଣୁ ଦେବତା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ଅନେକ ଚମତ୍କାର ତାଙ୍କ ଜୀବନରେ କରିଯାଇଛନ୍ତି। ଲକ୍ଷ ଲକ୍ଷ ଶିଷ୍ୟ ତାଙ୍କର ଆଜ୍ଞା ପୁରା ଓଡ଼ିଶା ବର୍ଷରେ, ଭାରତ ବର୍ଷରେ ଆଜ୍ଞା। ତେଣୁ ଆମ ସହିତ ଅଛନ୍ତି ଅଭୟ ଦାସ ମହାରାଜ। ସେ ଆପଣମାନଙ୍କୁ ଏଇ ମାଳିକା ବିଷୟରେ କହିବେ। ଚାଲନ୍ତୁ ଆମେ ତାଙ୍କର ସ୍ୱାଗତ କରିବା। ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ସତ୍ୟ ପଥେ ଧର୍ମ ପଥେ ନେଇଯାଅ ମୋତେ, ଭସାଅ ତୁରିତେ ପ୍ରଭୁ ତୁମ ପ୍ରେମ ସ୍ରୋତେ। ଅହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦିନଚ ମଦ୍ଭକ୍ତା ଯତ୍ର ଗାୟତି ତତ୍ର ତିଷ୍ଠାମି ନାରଦ। ମୁଁ ମୂର୍ଖ ଅଜ୍ଞାନ ପ୍ରଭୁ ଲୁହାକୁ ବାଡ଼େଇ ବାଡ଼େଇ 14ରୁ 54 ମୋ ଜୀବନକୁ କର୍ମକ୍ଷେତ୍ରରେ ନେଇଥିଲି। 54 ପରେ 58 ମୋର ବାପାଙ୍କର କଥା ମାନି ପିତୃସତ୍ୟପାଳି ରାମ ବନକୁ ଚଳିଲେ କାହାଣୀ ଶୁଣିଥିଲି। ଭାଗ୍ୟ ବଳେ ନଳରାଜା ଥଳକୂଳ ହରାଇ କ'ଣ କରିଥିଲେ ତାକୁ ଶୁଣିଥିଲି। କିନ୍ତୁ ମୁଁ ମୋ ଜୀବନର ଅଙ୍ଗେ ଲିଭେଇଥିବା ଅନୁଭବ କଥା ସେଇଥିରୁ କିଛି କହିବି। ଜୀବନରୁ ଯୌବନ ଲୁହା ବାଡ଼େଇ ବାଡ଼େଇ ଗଲା ଦିନ, ଯେବେ ହେଲା 52 53 54, ତେବେ ପଡ଼ିଲା ହରିକଥା ମୋର ମନ। ମୋର ବାବା, ମୋର ପ୍ରଭୁ, ମୋର ବାଟ ଦେଖାଇଥିବା ଗୁରୁ ଆକୁଳା ଈଶ୍ୱର 12 ମସିହାରେ ଦେହାନ୍ତ ହେଲା ପରେ 13 ମସିହାରେ ଶୂନ୍ୟବାଣୀ ହେଲା, ରେ ବାବା ଅଭୟ, ତୁ ଆଉ କାହାକୁ କରୁଛୁ ଭୟ? ତୋ ବାପା କଥା ମାନ, ମୋ କଥା ମାନ, ସଂସାର ଛାଡ଼, ମୋ କାମ କର। ତେଣୁ ସେଇ ପ୍ରଭୁର କଥା ମାନି ସେଇ ଅମର ବାଣୀ ଶାଶ୍ୱତ ବାର୍ତ୍ତା ଧରି 14 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଆଧ୍ୟାତ୍ମିକ ରାସ୍ତାରେ ମୁଁ ଚାଲିଛି। କେତେବେଳେ ପହଞ୍ଚିବି ମୁଁ କହିପାରିବିନି, କିନ୍ତୁ ଏଇ ମହାପୁରୁଷଙ୍କର ମହତ ବାଣୀକୁ ଗବେଷଣା କରି ମୁଁ ଚାଲିଛି।
ପ୍ରତ୍ୟେକ ବ୍ୟକ୍ତି, ଯେତେ ବ୍ୟକ୍ତି ସଂସାରରେ ଅଛନ୍ତି, ସମସ୍ତଙ୍କର ଆଜ୍ଞା ସମସ୍ୟା ଅଛି। ପଶୁ କତରୁ ଆରମ୍ଭ କରି, କୀଟ କତରୁ ଆରମ୍ଭ କରି ବଡ଼ ବଡ଼ ଜୀବଜନ୍ତୁ ପର୍ଯ୍ୟନ୍ତ ସମସ୍ୟା କାହାର ନାହିଁ ଆଜ୍ଞା। କାହାର ଖାଦ୍ୟ ପାଇଁ ସମସ୍ୟା, କାହାର ପରିବାର ପାଇଁ ସମସ୍ୟା, କାହାର ଧନ ପାଇଁ ସମସ୍ୟା, କାହାର ପିଲା ଛୁଆ ପାଇଁ ସମସ୍ୟା, କାହାର କେଉଁ ସମସ୍ୟା ଆଜ୍ଞା, ରୋଗ ବ୍ୟାଧି ପାଇଁ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟାରେ ଲୋକ ଗ୍ରସିତ ଅଛନ୍ତି। ତେଣୁ ବାବା ବି ସଂସାର ପରିତ୍ୟାଗ କରି ବର୍ତ୍ତମାନ ସେ ଆକୁଳି ବାବାଙ୍କ ସାନ୍ନିଧ୍ୟରେ ଆସି ପହଞ୍ଚନ୍ତି ଏବଂ ସେ ଆସି ଏଇଠି ଗୋଟେ ଆଶ୍ରମ କରି ରହିଛନ୍ତି।
ଯାହା ବି ହଉ, ଆମେ ବାବାଙ୍କ ସହିତ ଆଲୋଚନା କରିବା ଏ ମାଳିକା ବିଷୟରେ। ଯାହା ସତ୍ୟ, ଯାହା ଆଖିର ପରଦାକୁ ଖୋଲିଦିଏ, ଯାହା ଅନ୍ଧକାରକୁ ଦୂର କରିଦିଏ, ସେ ହିଁ ହେଉଛି ମାଳିକା ବା ଭବିଷ୍ୟତବାଣୀ। ତେଣୁ ଭବିଷ୍ୟତବାଣୀ ବିଷୟରେ କ'ଣ କହିବେ ବାବା? ଆଗକୁ କ'ଣ କ'ଣ ଘଟିବ ଏବଂ ତାକୁ ଆମେ ନେଇ କ'ଣ କେମିତି ଆଗକୁ ପରିଚାଳିତ ହେବା, ଆଗାମୀ ପିଢ଼ି କେମିତି, ଆମେ ଯୁବପିଢ଼ିମାନେ ଅଛନ୍ତି ବା ଆମର ଆଗାର ଯେଉଁ ବଂଶଜ ଅଛନ୍ତି, ସେମାନେ କେମିତି ଏଥିରୁ ରକ୍ଷା ପାଇବେ, ସେ ବିଷୟରେ କହିବେ ଏବଂ କ'ଣ କ'ଣ ଘଟଣାମାନ ସବୁ ଘଟିବ।
ମାଳିକା କଥା ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି ଜନକଲ୍ୟାଣ ନିମନ୍ତେ। ରାମଦାସଙ୍କର, ଅଚ୍ୟୁତଙ୍କର ମୁଖ୍ୟ ଶିଷ୍ୟ ରାମଦାସ ତାଙ୍କୁ ଶ୍ରଦ୍ଧାରେ ଦେଇଥିଲେ ବ୍ରଜସୂତ। ଶୁଣ ବ୍ରଜସୂତ ହେତୁ ଚିତ୍ତରେ, ଅଚ୍ୟୁତି କହି ଜନହିତରେ। ତେଣୁ ଜନହିତ ପାଇଁ ଅଚ୍ୟୁତ ମହାପୁରୁଷ ତିନି ଶକ୍ତି ଅଧିକାର ଥିଲେ, ଯନ୍ତ୍ର, ମନ୍ତ୍ର, ତନ୍ତ୍ର। ଆଜିକାଲି ଲୋକ ଯନ୍ତ୍ର, ମନ୍ତ୍ର, ତନ୍ତ୍ରର ଅର୍ଥକୁ ଅନାର୍ଥ ବୁଝି ଅବାଟରେ ଯାଇ ଲୋକଙ୍କର କ୍ଷୟକ୍ଷତି ନଷ୍ଟଭ୍ରଷ୍ଟ କରିବା ଛଡ଼ା କାହାକୁ ଗୋଟାଏ ଶାନ୍ତି ସମାଧାନ ଦେଉନାହାନ୍ତି। ତାରି ଉପରେ ଆମ ରିସର୍ଚ୍ଚ ସେଣ୍ଟର ପହଞ୍ଚିଲା ଯେ ମଣିଷ ସମାଜ ମାନବ ମାନିବ ଚଳିବ, ଜଣେ ମଣିଷ କେମିତି ଈଶ୍ୱର ହେଇପାରେ, ତାର ପ୍ରତ୍ୟକ୍ଷ ଆକୁଳା ଈଶ୍ୱର। ସୃଷ୍ଟି କେଉଁଠି, ସ୍ଥିତି କେଉଁଠି, ସଂସାର କେଉଁଠି, ଅସାର କେଉଁଠି, ଆଜି ପ୍ରଭୁ ପୂଜା ପାଉଛନ୍ତି ଲକ୍ଷ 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 କୋଟି କୋଟି ପୁଅ ଶିଷ୍ୟମାନଙ୍କ ଗହଣରେ। କିନ୍ତୁ ବାବା ଥିଲାବେଳେ ପାଗଳା, ବାଇଆ, ଅଖା, ଲଙ୍ଗଳା, ଫୁଙ୍ଗୁଳା, ଭିକାରୀ ଇତ୍ୟାଦି କହି ମୋ ଜାଣିବା ବୟସ ସମୟ 14 ବର୍ଷ ସମୟ ଖରାବେଳ, ସେତେବେଳେ ପିଲା ଚୋରି, ପିଲା ଧରା, ଲୁଗା ଚୋରି ଇତ୍ୟାଦି ଚାଲିଥାଏ। ବାବା ସେହି ସମୟରେ ବ୍ରହ୍ମପୁର ଛାଡ଼ି ନରେନ୍ଦ୍ରପୁରରେ ପହଞ୍ଚିଥାନ୍ତି। ମୋରି ପ୍ରଥମ ଭେଟ ହେଲା। ହେଇ ପିଲା ଚୋର, ପିଲା ଚୋର, ଧର ଧର କହି କିଏ କେଉଁଠି ବାଡ଼େଇଲା ତ କିଏ ଟେକା ପକାଇଲା, ବାବା ଛାଡ଼ି ପଳେଇଲେ। ହେଲେ ବାବା ଅନେକ କଥା ବୁଝେଇ ଯାଇଛନ୍ତି ଜନମାନଙ୍କୁ କଥାରେ, ହୁଏତ ଗୀତରେ ବୁଝେଇ ପାରୁନାହାନ୍ତି। କାହିଁକି ନା ବାବାଙ୍କର ଭାଷା ଜଣାପଡ଼େ ବାବା ପାଠ ପଢ଼ିନାହାନ୍ତି। ତେଣୁ ବାବା ଯାହା କହୁଛନ୍ତି କଥାରେ, କ'ଣ କଥାରେ ହଜେଇ ଦକ ଦକ ପାଇ ଦକ ଦକ, ଖଟ ଖାଅ ଖୁରା ଖାଅ, ଆରେ ମାନିଲେ ଭଲ ନ ମାନିଲେ ଚାଲ, ଇଏ ସବୁ କ'ଣ କଥା? ଏମିତି ଠାକୁର କେହି ନାହିଁ ଯାଚିକିରି କହିଦିଏ। ପଢ଼ିଥିଲି ପୁରାଣରେ, ପଢ଼ିଥିଲି ଗୀତାରେ, ପଢ଼ିଥିଲି ବହିରେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇ ସେ ପରମ ପୁରୁଷ, ଏଇ ସେ ପରମ ବ୍ରହ୍ମ। ଦୀକ୍ଷା ନେଇଥିଲି ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ଶୁଣିଥିଲି, ପଢ଼ିଥିଲି, মানুষ আপনার টাকা পর যত পারিস মানুষ ଦର। ତେଣୁ 88 ମସିହାରୁ ଆଜି 2023 ମସିହା ପର୍ଯ୍ୟନ୍ତ ଜୀବନ ସାରା ମୁଁ ମଣିଷ ଧରି ଧରି ଚାଲିଛି, ହେଲେ ଗୋଟିଏ କାହାକୁ ପାଉନି, ଗୋଟିଏ ପାଉନି। ଏକା ଏକା ଏକା, ସାଥୀ ନାହିଁ, ଦିନ ନାହିଁ, ରାତି ନାହିଁ, ଚାଲିଛି ଏକା, କହି ଚାଲିଛି, ଚଲତେ ଯୋଗୀ ବହତେ ପାନି, कहाँ से थाक को नहीं जाने, मैं ନିଜକୁ नहीं जानता हूँ मैं कौन है।
ଆଚ୍ଛା, ଯେତେବେଳେ ପ୍ରଭୁ ଜୀବିତ ଥିଲେ, ଯେତେବେଳେ ଆକୁଳି ବାବା ଜୀବିତ ଥିଲେ, ସେମାନେ କ'ଣ ଚମତ୍କାର ସବୁ କରିଛନ୍ତି?
ପ୍ରଭୁଙ୍କର ଚମତ୍କାର ତ ଯାହା ଦେଖିଛି ତାକୁ କହିପାରିବିନି। ଏବେ ପ୍ରଭୁ ନାହାନ୍ତି ସତ, ଶୂନ୍ୟ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ଆପଣ ଯଦି ସନ୍ଧ୍ୟା ଆଳତିରେ ଆସି ଦେଖିବେ, ପ୍ରଭୁଙ୍କର ଅଲୌକିକ ଏଠି ରହିଛି, ଯାହା ଶ୍ରୀକ୍ଷେତ୍ରରେ ଅଛି। ପବନ ଦେଲେ ଉତ୍ତରକୁ, ପତାକା ଉଡ଼େ ଦକ୍ଷିଣକୁ। ଏଠି ସନ୍ଧ୍ୟା ଆଳତି ହେଲେ, ଘଣ୍ଟ ବାଜିଲେ, ବାବାଙ୍କର କୁକୁର ତିନିଟା କେଉଁଠି ଥିବେ, ଉପରକୁ ଉଠେଇକିରି ଶଙ୍ଖ, ଆଳତି, ଘଣ୍ଟ ସ୍ୱରରେ ବଜେଇବେ। ଏ ହେଉଛି ପ୍ରଭୁର ମହିମା। ପ୍ରଭୁ ମହିମା ନିଜେ ନ କହିଲେ କେହି ବୁଝାଏ ନା। ମୁଁ କ'ଣ କହିବି?
ନାଇଁ, ଏପରି ଘଟଣା ଆଜ୍ଞା ଆମ ଗାଁରେ ବି ହୁଏ, ଏଇଟା ନୁହେଁ। ନାଇଁ, ଯେମିତି ଚମତ୍କାର ତାଙ୍କ ଜୀବନରେ, ଆପଣ ତ କହୁଛନ୍ତି ପ୍ରଭୁ ପ୍ରଥମେ ଦେଖା ହେଇଥିଲେ, ଆକୁଳି ବାବା ପ୍ରଥମେ ଦେଖା ହେଇଥିଲେ ଆପଣଙ୍କ ସହିତ ନରେନ୍ଦ୍ରପୁର ଆସିଲା ବେଳେ, କିନ୍ତୁ ଆପଣ ସେଠି କ'ଣ ଅନୁଭବ କରିଥିଲେ? କୌଣସି ରୋଗୀ ଲୋକଙ୍କୁ ଭଲ କରିଛନ୍ତି?
ପ୍ରଭୁ ଆକୁଳିକି ମୁଁ ଏତିକି ଭଲ ପାଇଥିଲି, ମୁଁ ଜାଣେ ସେ ପାଗଳ ବାଇଆ, ମୁଁ ତାଙ୍କ ପାଖକୁ ଯାଏ ନା, ବଣବୁଦାରେ ରୁହନ୍ତି, ମୋତେ ଭୟ ଲାଗେ, ପିଲାବେଳ ବୟସ। ମୁଁ ସେତେବେଳେ ସିନ୍ଧୁ ବାବାଙ୍କ ପାଖରେ ଆଶ୍ରିତ, ବୟସ ମୋର 13-14 ବର୍ଷ। ତେଣୁ ସିନ୍ଧୁ ବାବାଙ୍କର ମଠଟି ଚିକଣ, ବାବା ଚିକଣ, ଖାଇବା ପିଇବା ଭଲ। ମୁଁ ପିଲା ବୟସ, ଖାଇବାକୁ ପାଏ ନା, ତେଣୁ ବାବାଙ୍କ ପାଖରେ ଖାଇବେ, ବାବାଙ୍କ ପାଖରେ ରହେ। ସେହି ସମୟରେ ବାବା ଆକୁଳି ସିନ୍ଧୁ ବାବାଙ୍କ ପାଖରେ ଆଶ୍ରିତ ହୁଅନ୍ତି କି ବସନ୍ତି କି ବାବା ଦିଅନ୍ତି, ସେ ବି ଖାଆନ୍ତି, ଯାଆନ୍ତି। ତାପରେ ସିନ୍ଧୁସ୍ୱର କୁହନ୍ତି ଯେ ଆକୁଳିନାଥ ଜଣେ ସିଦ୍ଧ ମହାପୁରୁଷ ରୂପେ ପୂଜା ପାଇବେ, ଆଙ୍କୁ ତୁମେ ମନେ ରଖିଥିବ ବାବୁରେ, ମନେ ରଖିଥିବ। ତେଣୁ ସିନ୍ଧୁ ବାବା ତାଙ୍କର କେତେ ଭକ୍ତକୁ କହିଥିଲେ, ଆମେ କିନ୍ତୁ ତା ଭିତରୁ ଜଣେ ମୁଁ ମନେ ରଖିଥିଲି। ହେଲେ ମୁଁ ବାବାଙ୍କୁ ଭୟ କରି ତାଙ୍କ ପାଖକୁ ଯାଏ ନା, ଯେହେତୁ ତାଙ୍କର ସମାଜରେ ଯେମିତି ମଣିଷ ଗୋଟେ ସାମାଜିକ ପ୍ରାଣୀ, ସେ ସମାଜର ବାହାରେ ଥାନ୍ତି, ତେଣୁ ଭୟ ଲାଗେ। ମୋର ଆଈ ମା କୁସୁମ ଦେବୀ ମୋତେ ଦିନେ କହିଲେ, ଆରେ ହେ ପାଗଳା, ଟିକେ ପାଗଳା ବାବା ପାଖକୁ ଗଲୁ, ଆକୁଳା ବାବା ପାଖକୁ, ସେ ତୋତେ ଯଦି କହିଦେବ ନା ତୋର ସବୁକିଛି ହେଇଯିବ, ଆଉ ତୁ ଆଡ଼େ ସାଡ଼େ ଯା ନା। ମୁଁ ମୋ ମା କଥା ମାନିକିରି ଯାଇଥିଲି। ମାତ୍ର 3 ଦିନ ବାବା ମୋତେ କହିଥିଲେ ଅଲୌକିକ କଥା ସବୁ, ଯେ ତୁ କ'ଣ କରିବୁ ମୋ ଭଳିଆ ଝୁଲା ମୁଣ୍ଡା ଝୁଲା ମୁଣ୍ଡା ଚାଲେ। ମୁଁ କହିଥିଲି, ବାବା ମୁଁ ଆଜ୍ଞା ପିଲା, ଯଦି ଝୁଲା ଧରିବି ପିଲା କରିବି କେମିତି, ମୋ ବାପା ଯା ସଂସାର ପିଣ୍ଡ ପାଣି ପାଇବେ କେମିତି, ମୋ ମୂଳଦୁଆ ରହିବ କେମିତି? ନା, ତୁ ଯଦି ଏମିତି କହୁଛୁ ମୋର ତ କାଳ ହେଇଗଲା ସେ ମୂଳଦୁଆ, ଆଉ ତୁ ଯା ପଳା। ମୁଁ ପଳେଇ ଆଇଲି। ମୁଁ କହିଲି ବାବା କହୁଛି ଝୁଲା ଦ। ବୁଢ଼ୀକି ବିଗିଡ଼ିଲି, ବୁଢ଼ୀକି ଶୋଧିଲି। ମୁଁ କହିଲି ମୁଁ ଏକା ପିଲାବେଳେ ଝୁଲା ଧରିବି ପଢ଼ୁଥିଲି, ସ୍କୁଲ ପାଖରେ ବାବା ରହୁଛି, ମୁଁ ଯଦି ବାବାର ଝୁଲା ଧରିବି ପିଲା ମୋତେ କ'ଣ କହିବେ? ନା, ଭିକ ମାଗିବିନି, ମୂଲ ଲାଗିବି, ନିଜ ଗୋଡ଼ରେ ନିଜେ ଠିଆ ହେବି, ବାବାର କରାମତି ଦେଖିବା। ସିନ୍ଧୁ ବାବା ମୋତେ କହିଛନ୍ତି, ଆକୁଳି ବାବା କହୁଛି ଝୁଲା ଧରିବାକୁ, ମୁଁ ଝୁଲା ଧରିବି? ପଳେଇ ଆସିଲି। ତାପରେ ବାବା ଆସିକିରି ମୋ ଘରେ ପହଞ୍ଚିକିରି ଯାଚିକିରି ବର ଦେଲେ। ସାଇକେଲ ଧରି ବୁଲୁଛି ତାଙ୍କ ସାଙ୍ଗରେ, ଯା ଏଇଠି ପୂଜିବୁ, ଏଇଠି ଭଜିବୁ, ଏଇଠି ମାଗିବୁ, ଏଇଠି ପାଇବୁ, ଆଉ କେଉଁଠିକି ଯିବୁନି। ମୋର କୁଡ଼ିଆ ଘରଟିଏ ଥାଏ, ଭଙ୍ଗା କୁଡ଼ିଆ ଘର, ତାରି ପଛପଟରେ ଗୋଟେ ଗଡ଼ିଆ, ତାରି ଉପରେ ଗୋଟେ ବିରାଟ ବଡ଼ ହୁଙ୍କା, 12-14 ହାତ ଉଚ୍ଚାର, କଣ୍ଟି ବଣ, ସାହାଡ଼ା ଗଛ, ହାତିଆ ମୂଷା ବଣ, ଏମିତିକି ଦିନ ଦ୍ୱିପହରେ ସେଠି କେହି ଯିବେନି। ବାବା ଦିନେ ଆସିକିରି ସେଇଠି ପହଞ୍ଚି କହିଲେ, ଆରେ ପାଗଳା, ଏଇ ହୁଙ୍କା ମୂଳଟା ସଫା କରିକିରି ଟିକେ ଫୁଲ ପାଣି ଦେବୁ, ଏଇଠି ଯାହା କହିବୁ ତୋର ସେଇଆ ହେବ। ବାବା କହିଲେ, ପଳେଇଲେ। ସେ ଅନେକ ଜିନିଷ ଅଛି, ଇଏ ସିଏ ମୋତେ ଡରେଇଲେ। ମୁଁ କହିଲି ବାବା କହିଛନ୍ତି ମାନେ ମୋତେ କରିବାକୁ ପଡ଼ିବ। ତେଣୁ ଦାଦା ସହିତ ଯୁଦ୍ଧ କରି, ସଂଗ୍ରାମ କରି, ସେ ଜାଗାକୁ ସଫା କରି 1982 ମସିହାରେ ଗୋଲକାଚାର୍ଯ୍ୟ ଜଣେ ନୈଷ୍ଠିକ ବ୍ରାହ୍ମଣ ରାମେଶ୍ୱରପୁର, ତାଙ୍କୁ ଡାକିକିରି ପୂଜା କରେଇଥିଲି ସେ ଜାଗା ଉପରେ। ଏ ବାବାଙ୍କୁ ନିର୍ଦ୍ଦେଶ ହେଲା ଏ ଗାଦିରେ କ'ଣ ଅଛି। ସେ ପୂଜା କଲା ପରେ ସେ ଦେହାନ୍ତ ହେଇଗଲେ, ଆଉ କହିପାରିଲେନି ମୋତେ। ମୋତେ ଖାଲି କହିଥିଲେ ତୁ ପୂଜିବୁ, ମାଗିବୁ, ଯାହା ମାଗିବୁ ତାହା ପାଇବୁ। ତାପରେ ମୁଁ ପୂଜିଲି ଏମିତି, ଯାହା ମାଗୁଛି ଆଜି ପର୍ଯ୍ୟନ୍ତ ମୁଁ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଯାହା ଲେଖିଛନ୍ତି ମହାପୁରୁଷ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ପରମ ବ୍ରହ୍ମ, ମୁଁ ସେଇ ପରମ ବ୍ରହ୍ମକୁ ପାଇଯାଇଛି। ତେଣୁ ଆଲୌକିକ ପ୍ରଭୁ ଆକୁଳା କ'ଣ ତାକୁ ମୋ ଛଡ଼ା ବୋଧେ ଆଉ କିଏ ଜାଣିଛି ମୁଁ କହିପାରିବିନି। ଆଉ ଏତିକି ଜାଣିଛି, ମୋ ପ୍ରଭୁ ଯେଉଁ ବାଟେ ଯାଇଛି ଫୁଲ ଫୁଟି ଯାଇଛି, ଯେଉଁଠି ବସିଛି ତାର ଛାତ ପଡ଼ିଯାଇଛି, ଯାହାକୁ ଯାହା କହିଦେଇଛି ତାର ହେଇଯାଇଛି, ଯାହାକୁ ଯାହା ଦେଇଦେଇଛି ତାର ହେଇଯାଇଛି। ତାରି ଆଶୀର୍ବାଦରେ ମୋ ଘରେ ଦୁଇଟା ପିଲା, ଗୋଟେ ହେଉଛି ମନୋଜ ଦାସ ମୋଇଷ୍ଟେଲ, ଗୋଟେ ହେଉଛି ଦେବପ୍ରକାଶ ନାୟକ ବାବା ଇଞ୍ଜିନିୟର। ତାରି ଆଶୀର୍ବାଦ, ତାର ଅଲୌକିକ 1983 ମସିହା। ଆଉ ବେଶୀ କହିଲେ ମୁଁ ଆଉ କହିପାରିବିନି।
ଆଚ୍ଛା, ସେମାନେ କ'ଣ ଯେଉଁମାନେ ଧର ଯେଉଁମାନେ ଆର୍ଥିକ ସ୍ତରରେ ଦୁର୍ବଳ, କ'ଣ ତାଙ୍କୁ ସକ୍ଷମ କରିଛନ୍ତି ବାବା?
ଏବେ ଆପଣଙ୍କୁ ଧାଡ଼ିଏ କହିଲି, ଶୂନ୍ୟରୁ ପୂର୍ଣ୍ଣ କରିଛନ୍ତି ପ୍ରଭୁ, ମାନିଛି ଯିଏ। ଭାଗବତର ସେଇ ପଦେ ବାଣୀ, ମୂଳଟି ଅଟଇ ବିଶ୍ୱାସ। ଭାଗବତର ସେଇ ବାଣୀ, ପରମ ମଙ୍ଗଳ ଅମୃତ ବାଣୀ, ଯେ ପ୍ରାଣୀ କର୍ଣ୍ଣପଥେ ଶୁଣି ତରଇ ଭବ ତରଙ୍ଗିଣୀ। ତେଣୁ ପ୍ରଭୁର କଥା ବା ବାବାର କଥା ବା ଗୁରୁର କଥା ଯିଏ ମାନିଛି ସେ ଜୀବନରେ ହାରିନି ନା ମରିନି ନା ଡରିନି। ତାର ଉଦାହରଣ ପ୍ରତ୍ୟକ୍ଷ ମୁଁ। ମନ୍ତ୍ର ମୂଳଂ ଗୁରୁ ବାକ୍ୟ, ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ପୂଜା ମୂଳଂ ଗୁରୁ ପାଦ, ମୋକ୍ଷ ମୂଳଂ ଗୁରୁ କୃପା। ଅନୁଭବକୁ ସତ୍ୟ କହି କହେ ଅଭିରାମ ଭାଇ। ଆଉ କାହା କଥା ମୁଁ କହିନପାରେ, କିନ୍ତୁ ମୋ ବାବା ଆକୁଳା କହିଦେଇ ଯାଇଛି, ନରେନ୍ଦ୍ରପୁରେ ଅଭୟ, ଜଗତସିଂହପୁରେ ଜଟିଆ। ଆପରେ ମୁଁ ଆଉ ଏପର୍ଯ୍ୟନ୍ତ କାହାକୁ ପାଉନି। 3 ନମ୍ବର ମୋ ନମ୍ବରକୁ ଆସିନାହାନ୍ତି। ଏବେ ଏଇ କାଳିମା, କାଳିମାର କ'ଣ ପରିସ୍ଥିତି ମୁଁ ଅନୁଭବ କରୁଛି। ନେମାଳରେ କାଳିମା, ଯାହା ପାଇଁ ନେମାଳ ଆଜି ମାଳମାଳ, ସେଇ କାଳିମା ପାଇଁ ଏଇ ନାଗଣପୁର ନିମମାଳ ଦିନେ ହେବ ମାଳମାଳ। ଏଇଟା ହେଉଛି ପ୍ରଭୁର ଇଚ୍ଛା ଆଉ ମୋର ସ୍ୱପ୍ନ, ତାର ପାଇଁ ମୋର ଉଦ୍ଦେଶ୍ୟ। ତେଣୁ ପହଞ୍ଚି ପାରିବି କି ନାହିଁ ମୁଁ ଜାଣିନି। ଆକୁଳି ବାବା ଜୀବିତ ଥିଲାବେଳେ ଏଇ ଜାଗାଟା ଗୁପ୍ତ ଶ୍ରୀକ୍ଷେତ୍ର, ଗୁପ୍ତ ସ୍ୱର୍ଗଦ୍ୱାର, ଗୁପ୍ତ ଗଙ୍ଗା, ଯାହା ପୁରୀରେ ହେଉଛି ତାହା ଏଇଠି ହେବ, ଯାହା ସେଠି ଅଛି ସବୁ ତାହା ଏଇଠି ଅଛି କହିଛନ୍ତି। କିନ୍ତୁ ମୁଁ ତ ବାବାଙ୍କ ପାଖରୁ 3 ଦିନରେ ବର ନେଇ ପଳେଇଲି, ମୋ ବେପାରରେ ରହିଲି 45 ବର୍ଷ। ବାବା ଯିବାକୁ ଅଛି ଗୋଟିଏ ମାସ, 2012 ଇନ୍ଦ୍ର ପୂର୍ଣ୍ଣିମା ରାତି 11:35ରେ କହିକିରି ସମାଧିସ୍ଥ ହେଲେ। ତାର ପୂର୍ବଦିନ ହେଉଛି ରାକ୍ଷୀବନ୍ଧନ ଗହ୍ମା ପୂର୍ଣ୍ଣିମା। ମୋତେ ହିଁ କହିଥିଲେ ଆଉ ଭେଟ ପାଇବୁନି, ମୁଁ ଗଲି, ମୋ କାମ ତୁ କରିବୁ। ମୁଁ କରି ଚାଲିଛି ସେଇଦିନ।
ଯୁବ ଲୋକମାନଙ୍କୁ ବା ସମାଜକୁ ଚେତନା ଦେବା ପାଇଁ କିଛି କହିନାହାନ୍ତି?
ଆପଣମାନଙ୍କୁ?
ଚେତନା ଦେବାକୁ ମୋତେ ଗୋଟିଏ କଥା କେବଳ ମାନିଥାଉ ଭାଗବତ କଥା, ମାନିଥାଉ ମହାପୁରୁଷ ଅଚ୍ୟୁତଙ୍କ କଥା, ତେବେ ଭବସାଗର ପାରି। ଯେବେ ଏବେ ଭବ ପାରି ତେବେ ଗୁରୁ ସେବା କରି। ତେଣୁ ଗୁରୁ ଯାହା କହିଛନ୍ତି ସେଇ ସେବା କଲେ ପାରି ହେବ। ତେଣୁ ଗୁରୁ ଅନେକ କଥା କହିଛନ୍ତି, ଆମେ ଅନେକରୁ ମାତ୍ର ତିନିଟାକୁ ଧରିଛୁ, କାମ, କ୍ରୋଧ, ଲୋଭ। ଆକୁ ଛାଡ଼ିଦେଲେ ଆମେ ସବୁ ପାଇଯିବ, ସବୁ ଆମର ଭାବ। ପ୍ରଥମେ ଭଲ ପାଇବାଟା ଦରକାର, ପ୍ରଥମେ ଶାନ୍ତି ସ୍ଥାପନ ହେବା ଦରକାର। ଆଜି ତ ମଣିଷ ସବୁ ଭାବି ଜାଣି ମୋର ମୋର ମୁଁ ମୁଁ ମେ ମେ ହେଇକିରି ମରୁଛି। ଆଜି ଗୀତା ଭାଗବତ ପଛରେ କିଏ ଆଉଛି?
ନାଇଁ, ଯଦି ଆଜ୍ଞା ଦେଖନ୍ତୁ, ସମସ୍ତେ ଯଦି ସବୁ କଥା ପରିବାର ଛାଡ଼ିଦେବେ, ଧନ ସମ୍ପତ୍ତି ଛାଡ଼ିଦେବେ, ତ ଆଜ୍ଞା ସିଏ ତ ସେଇ ଆପଣ ଭଳିଆ ହେଇଯିବେ, ସେଇ ସାଧୁସନ୍ଥ ଭଳିଆ ହେଇଯିବେ, ଫେର ସଂସାର ଚାଲିବ କେମିତି?
ନା ନା, ସେମିତି ହେବ ନାହିଁ।
ହବ କେମିତି?
ଜନକ ଋଷି ଶ୍ରେଷ୍ଠ ଋଷି କେମିତି ହେଇଛନ୍ତି ନା ଗୀତା ଭାଗବତ କହେ, ଜନକ ସନକ ଆଦି ଗୀତାକୁ ଆଶ୍ରୟ କରିଣ ମହାପାପକୁ ବିନାଶିଲେ ସିଦ୍ଧଙ୍କ ମଧ୍ୟେ ଗଣା ହେଲେ। ସଂସାର ଯୋଗୀ ଶ୍ରେଷ୍ଠ ଯୋଗୀ। ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ପିତା ମାତା ପ୍ରପିତା ପ୍ରମାତା ବୁଦ୍ଧ ପିତା ବୁଦ୍ଧ ମାତା ସୁକୃତରୁ ପୁତ୍ର ହୁଏ ଯୋଗୀ। ପୁତ୍ର ଯଦି ଯୋଗୀ ହେଲା ହୁଏ ବୈରାଗୀ। ପୁତ୍ର ବୈରାଗୀ ହେଲେ ହୁଏ ଅନୁରାଗୀ। ଅନୁରାଗୀ ହେଲେ ଅନୁଭବରେ ସବୁ କହେ। ଅଭିରାମ କହିଛନ୍ତି ଅନୁଭବକୁ ସତ୍ୟ କହି କହେ ଅଭିରାମ ଭାଇ। ତେଣୁ ଅନୁଭବ ଛଡ଼ା କହିବାର କିଛି ମାନେ ନାହିଁ। ଭାଗବତ ବାଣୀ ମଲେ ଶୁଣ ବା ଗଲେ ଶୁଣ, ଗଲାବେଳେ ଯିବ ଟିକେ ବୋଲିଲୁ ବୋଲିଲୁ ବାପା ଭାଗବତ, ସେଇ ହେଲା ଲୋକଗୁରୁ ଯିଏ ଶୁଣେଇଲା ଭାଗବତ। ଥିଲାବେଳେ ଯେ ଭାଗବତ ଶୁଣଉଛି ଦୈନିକ ସନ୍ଧ୍ୟାରେ, ସେ ହେଉଛି ଲୋକଗୁରୁ। ହେଲେ ଶୁଣିବାକୁ କିଏ ଆଉଛି? ମହାପୁରୁଷ କହିଲେ ସର୍ବେ ହୋଇବେ ଏକକାର, ନଥବ ବେଦର ବିଚାର। ପ୍ରଭୁ ଆକୁଳା କହିଲା ନିର୍ବେଦର ଦ୍ୱାର ମୁଇଁ ବେଦର ସାରଥି, ଦିନର ସୂର୍ଯ୍ୟ ମୁଁ ରାତିର ଚନ୍ଦ୍ରମା। ଆଉ କେମିତି ବୁଝିବି ପ୍ରଭୁ? ସୂର୍ଯ୍ୟ ନ ଉଠିଲେ କାର୍ଯ୍ୟ ନାହିଁ, କେତେ ଦୂରେ ଚନ୍ଦ୍ର କେତେ ଦୂରେ କଇଁ, ହେଲେ ପରଶ ନ ପାଇଲେ ଫୁଟୁଛି କାହିଁ ନା ଆସୁଛି ଧାଇଁ। ଆଉ କ'ଣ ପ୍ରଭୁର ମହିମା କହିବି? ପୁରୁଷୋତ୍ତମ ମହିମା ସେ ନିଜେ ନ ବୁଝିଲେ କେହି ବୁଝେ ନା। ମୁଁ ଥିଲି କେଉଁଠି, ଅଛି କେଉଁଠି, କରୁଛି କ'ଣ, ମୁଁ ନିଜେ ଜାଣେ ନା। ମୋର ଭାଗ୍ୟ ବାବା ଇଞ୍ଜିନିୟରିଂ, ମୋର ଭବିଷ୍ୟତ ବାବା ଆଷ୍ଟ୍ରୋଲୋଜି। ଏଇଠି ଜୀବନ ଚାଲିଗଲେ କହି ମୋତେ ପୋତି ଦିଅ, କାରଣ ମୋ ବାବାର ନିର୍ଦ୍ଦେଶ।
ବାବା ଇଞ୍ଜିନିୟରିଂ ଆପଣଙ୍କର?
ବାବା ଇଞ୍ଜିନିୟରିଂ ରବି ପ୍ରକାଶ ନାୟକ, ବ୍ରାକେଟରେ ଅଭୟ ଦାସ ମହାରାଜ। ମୋର ଗୋଟିଏ ପ୍ରଭୁ ପାଖରେ ମାନସିକ ଥିଲା ଯେ ପ୍ରଭୁ ତୁମେ ମୋତେ କହିଥିଲ ଏଠି ଯାହା ଚାହିଁବୁ ତାହା ପାଇବୁ, ମୁଁ ସବୁ ପାଇଲି। ହେଲେ କହିଥିଲି ତୋ ମନ୍ଦିର ମହିମା, ମନ୍ଦିର ତ କରିଦେଇଛି କୁଞ୍ଜବନରେ, ମହିମା ପ୍ରଚାର ପାଇଁ ମୁଁ ଲେଖି ଚାଲିଛି। ସେଇ ଲେଖାଟା ଯେଉଁଦିନ ପ୍ରଚାର ହେଇଯିବ ବାବା ଅଭୟ ଦାସ ଦ୍ୱାରା ଆୟୋଜିତ ପ୍ରଯୋଜକ ଇତ୍ୟାଦି ବାବା ଆକୁଳାର, ସେଇଦିନ ମୁଁ ନିଜକୁ ଧନ୍ୟ ମନେ କରି ଶାନ୍ତିରେ ଟିକେ ବିଶ୍ରାମ ନେବି। ସେ ପର୍ଯ୍ୟନ୍ତ ମୁଁ ଅନିଦ୍ରା ଯୋଗୀ ଜାଗିଲେ ଯଜ୍ଞ। ମୁଁ ଯୋଗ କରୁଥିଲି ଶୋଇକିରି, ଏବେ ଆଉ ଶୋଇବା ନାହିଁ। ଏବେ ଯଜ୍ଞ ପାଇଁ ମୁଁ ଜାଗିଛି, ଯଜ୍ଞ କଲେ ଶୋଇବି। ଜୟ ଜଗନ୍ନାଥ।
ଆପଣମାନେ ଶୁଣୁଥିଲେ ଅଭୟ ଦାସ ମହାରାଜଙ୍କ ମୁଖରୁ ଆକୁଳି ବାବାଙ୍କ ବିଷୟରେ କିଛି ଅଦ୍ଭୁତ ତଥ୍ୟ। ଆଜ୍ଞା ଦେଖନ୍ତୁ, ସିଏ ସାଧାରଣ ମଣିଷ ନଥିଲେ ନା ସାଧାରଣ ମାନବ ନଥିଲେ। ମୁଁ ବି ଆକୁଳି ବାବାଙ୍କ ଦର୍ଶନ କରିଛି, ତାଙ୍କର କୃପା କରୁଣା ସାନ୍ନିଧ୍ୟ ମୁଁ ବି ଲାଭ କରିଛି। କିନ୍ତୁ ମୁଁ ଜାଣିଛି ଆଜ୍ଞା, ଅନେକ ଲୋକ ଯିଏ ତାଙ୍କ ପାଖକୁ ଯାଇଛି ଆଜ୍ଞା, ଦରିଦ୍ର, ଦୁଃଖୀ, ଅସହାୟ, ଯାହାର ପିଲା ଛୁଆ ନ ହେଉଛି, ନିସନ୍ତାନ ଏବଂ ଯେ ପ୍ରକାର ରୋଗ ବ୍ୟାଧିରେ ସଢ଼ୁଛନ୍ତି ଆଜ୍ଞା, ଭଲ ହୋଇପାରୁନାହାନ୍ତି ଆଜ୍ଞା, ତା ପାଖରୁ ଯାଇ ତା ଅନ୍ତରକୁ ଯାଇ ବହୁତ ଲାଭ ପାଇଛନ୍ତି। ନିର୍ଦ୍ଧନୀ ଧନୀ ହୋଇଛି, ଦୁଃଖୀ ତାର ଦୁଃଖ ଦୂର ହୋଇଛି, ନିସନ୍ତାନୀ ସନ୍ତାନ ଲାଭ କରିଛନ୍ତି ଏବଂ ରୋଗ ବ୍ୟାଧି ଭୋଗୁଥିବା ବ୍ୟକ୍ତି ରୋଗବ୍ୟାଧିରୁ ମୁକ୍ତ ହୋଇଛନ୍ତି। ଇଏ ହେଉଛି ଆଜ୍ଞା ନିରାଟ ସତ୍ୟ। ତେଣୁ ଆକୁଳି ବାବା ଆଜ୍ଞା ସାଧାରଣ ମଣିଷ ନଥିଲେ, ଜଣେ ଦିବ୍ୟ ପୁରୁଷ ଏବଂ ଦିବ୍ୟ ଚେତନାଧାରୀ ଆଜ୍ଞା, ଜଣେ ଅସାଧାରଣ ବ୍ୟକ୍ତିତ୍ୱ, ଅସାଧାରଣ ମଣିଷ ଥିଲେ। ତେଣୁ ତାଙ୍କ ବିଷୟରେ କହିଲେ ଅଭୟ ଦାସ ମହାରାଜ। ତେଣୁ ଆପଣଙ୍କୁ ନିଶ୍ଚୟ ଭଲଲାଗିଥିବ। ଆକୁଳି ବାବାଙ୍କର ପୁରା ଓଡ଼ିଶାରେ, ପୁରା ଭାରତବର୍ଷରେ ଆଜ୍ଞା ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ଲକ୍ଷ ଲକ୍ଷ ଶିଷ୍ୟ ଅଛନ୍ତି। ତେଣୁ ଆଜ୍ଞା ସେ ଜଣେ ମହାପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମାଜକୁ ଦିଗ୍ଦର୍ଶନ ଦେବା ଏବଂ ସମାଜକୁ ଉଚିତ ବାଟରେ ପରିଚାଳିତ କରିବା ଏବଂ ଲୋକମାନଙ୍କର ଦୁଃଖ କଷ୍ଟ ଏବଂ ସମସ୍ୟାକୁ ହରଣ କରିବା, ଦୂର କରିବା ଏ ଥିଲା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଏବଂ ମୁଖ୍ୟ ବିଚାରଧାରା। ତେଣୁ ଆପଣମାନଙ୍କୁ ଯଦି ଏଇ ଆକୁଳି ବାବାଙ୍କର ତଥ୍ୟ, ଆକୁଳି ବାବାଙ୍କର ଇଏ ଯେଉଁ ବିଷୟରେ ଯେଉଁ ବାଣୀ ଅଭୟ ବାବା କହିଲେ, ସେ ଯଦି ଆପଣମାନଙ୍କୁ ଭଲଲାଗିଥିବ, ଆପଣମାନଙ୍କୁ ହୃଦୟକୁ ଛୁଇଁ ପାରିଥିବ, ନିଶ୍ଚୟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଜ୍ଞା ଆପଣମାନେ ଦେଖୁଛନ୍ତି ଯେ ସମାଜରେ ଜଣେ ମୁଖ୍ୟ ବ୍ୟକ୍ତି ହେବା ଉଚିତ, ଯାହାକି ଏ ସମାଜର ମୁଖ୍ୟ ରାସ୍ତାରେ, ମୁଖ୍ୟ ସ୍ରୋତରେ ଠିକ୍ ଭାବରେ ଲୋକଙ୍କୁ ପରିଚାଳିତ କରି ଲୋକମାନଙ୍କର ଆଖି ଏବଂ ଲୋକମାନଙ୍କର ଅନ୍ଧକାରକୁ ଦୂର କରି ଉଚିତ ମାର୍ଗରେ ଯିଏ ପରିଚାଳିତ କରାଏ, ସେ ହେଉଛି ଭଗବାନ, ସେ ହେଉଛି ମହାପୁରୁଷ, ସେ ହେଉଛନ୍ତି ଅଚ୍ୟୁତ, ସେ ହେଉଛନ୍ତି ପଞ୍ଚସଖା, ସେ ହେଉଛନ୍ତି ଜଗନ୍ନାଥ, ସେ ହେଉଛନ୍ତି ଆକୁଳି ପରବ୍ରହ୍ମ।
ଦେଖନ୍ତୁ ଆଜ୍ଞା, ମଣିଷ ଆଜ୍ଞା ପ୍ରତ୍ୟେକ ମଣିଷ ସମାନ, ପ୍ରତ୍ୟେକ ମଣିଷ ଆଜ୍ଞା ଏକ। କିନ୍ତୁ ଯେତେବେଳେ ତାର ଚେତନା, ତାର ଯେତେବେଳେ ବ୍ରହ୍ମ ଶକ୍ତି ଯେତେବେଳେ ଜାଗ୍ରତ ହେଇଯାଏ, ସେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଜାଣେ ଏବଂ ପ୍ରତ୍ୟେକ ଜିନିଷ ଜାଣିପାରେ, ମୁଁ ନିଜେ କ'ଣ ଏବଂ ଅନ୍ୟମାନେ କ'ଣ ଏବଂ ସମାଜ କ'ଣ ସବୁ ଜାଣିପାରେ ଏବଂ ଅଲୌକିକ କାର୍ଯ୍ୟ କରିବାକୁ ଲାଗେ ଏବଂ ଲୋକ ତାକୁ ପୂଜା କରନ୍ତି। ସେଇ ହେଉଛି ଭଗବାନ, ସେଇ ହେଉଛି। ଆପଣମାନେ ବି ଚାହିଁଲେ ନିଶ୍ଚୟ ସେ କାର୍ଯ୍ୟ କରିପାରିବେ ଏବଂ ଅଲୌକିକ ଶକ୍ତିର ଅଧିକାରୀ ହୋଇପାରିବେ। କିନ୍ତୁ ଭଗବାନଙ୍କ ରାସ୍ତାରେ, ଭଗବାନଙ୍କ ମାର୍ଗରେ ଯଦି ପରିଚାଳିତ ହେବେ, ନିଶ୍ଚୟ ଆଜ୍ଞା ଏସବୁ କାର୍ଯ୍ୟ କରିପାରିବେ। ଏବଂ ଭଗବାନ ବୋଲି ଦୁନିଆରେ କିଛି ନାହିଁ। ଭଗବାନ କଲେ ଏଇ ସାଧାରଣ ମଣିଷ ଆଜ୍ଞା ଯେତେବେଳେ ଶକ୍ତି ସାମର୍ଥ୍ୟରେ ପରିପୂର୍ଣ୍ଣ ହୋଇଯାଏ, ଯେତେବେଳେ ତାର ଚେତନା ଜାଗ୍ରତ ହୋଇଯାଏ, ସେଇ ଭଗବାନ ରୂପରେ ତାକୁ ଲୋକମାନେ ପୂଜା କରନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲଲାଗିଥିବ, ଆପଣଙ୍କ ହୃଦୟ ଛୁଇଁ ପାରିଥିବ, ନିଶ୍ଚୟ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଆକୁଳି ବାବା।